ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଛାଡଖାଇ ଆସୁଛି, ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ଦେଖାଯାଉଛି। ସବୁ ଜାଗାରେ କଥା ହଉଛନ୍ତି, ଛାଡଖାଇଟା କେବେ ଆସିବ, ଛାଡଖାଇଟା କେବେ ଆସିବ? କାହିଁକି ନା ପାଟି ଆମ୍ବିଳା ହେଇଗଲାଣି। ସତରେ ଆଜ୍ଞା, ପାଟି ଆମ୍ବିଳା ହେଇଗଲାଣି? କେବେ ନୁହଁ। କାହିଁକି ନା ଲୋକମାନେ ଭାବୁଛନ୍ତି ଆମେ ଅରୁଆ ଖାଉଛୁ। ତା ଛଡ଼ା ଏଇ ଯୋଉ କମିଂ 5 ଦିନ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ପଞ୍ଚୁକ ଚାଲିଛି, ସେ ପଞ୍ଚୁକରେ ମଧ୍ୟ ବିନା ପିଆଜ ରସୁଣ ଲୋକ ଖାଉଛନ୍ତି। ସେଥିପାଇଁ ଛାଡଖାଇକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇ ଛାଡଖାଇଟି ଏ ବର୍ଷ ସଂକ୍ରାନ୍ତି ଦିନ ପଡୁଛି। ସେଥିପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ଅନେକ ଦୁଃଖ ଭରିଯାଇଛି ତାଙ୍କ ଭିତରେ। ତ ସେହି ଦୁଃଖକୁ ମୁକ୍ତି ଦେବା ପାଇଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଛାଡଖାଇକୁ ସମସ୍ତେ ରବିବାର ଦିନ ପାଳନ କରିବେ। ତା ମାନେ ରବିବାର ଦିନ ଅନେକ ପଶୁପକ୍ଷୀମାନଙ୍କର ହତ୍ୟା ହେବ। ଅନେକ ଯେଉଁ ପଶୁପକ୍ଷୀମାନେ ଜନ୍ମ ନେଇନାହାନ୍ତି, ତାଙ୍କର ମଧ୍ୟ ହତ୍ୟା ହେବ, ଭ୍ରୂଣ ହତ୍ୟା ହେବ। ଏ ସମସ୍ତ ପାପର ଉତ୍ତରଦାୟୀ ଆପଣମାନେ ରହିବେ, ଯେଉଁମାନେ ନନଭେଜକୁ ପ୍ରଶ୍ରୟ ଦେଉଛନ୍ତି। ତେଣୁକରି ଯଦି କାର୍ତ୍ତିକ ମାସ ସାରା ଆପଣମାନେ ନନଭେଜ ଖାଇନାହାନ୍ତି, ଧର୍ମ କାର୍ଯ୍ୟ କରିଛନ୍ତି, ପୁଣ୍ୟ କମିଛନ୍ତି, ସେ ପୁଣ୍ୟକୁ କେବେ ବି କ୍ଷୟ ହେବାକୁ ଦିଅନ୍ତୁ ନାହିଁ ଆଜ୍ଞା।